ଇରାନ ଆମେରିକା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହୋଇପାରେ। ଆଉ ଏକ ପର୍ଯ୍ୟାୟ ପ୍ରତ୍ୟକ୍ଷ ଆଲୋଚନା ପାଇଁ ଉଦ୍ୟମ ଜାରି ରହିଛି। କଥାବାର୍ତ୍ତା ଚାଲିଥିବା ସୂଚନା ମିଳିଛି। ଏପ୍ରିଲ 21ରେ ଶେଷ ହେବାକୁ ଥିବା 2 ସପ୍ତାହର ଅସ୍ତ୍ରବିରତି ସୀମାକୁ ଦୃଷ୍ଟିରେ ରଖି ଆମେରିକା ଇରାନ ସହିତ ଦ୍ୱିତୀୟ ପର୍ଯ୍ୟାୟ ପ୍ରତ୍ୟକ୍ଷ ଆଲୋଚନା ପାଇଁ ବିଚାର କରୁଛି। ଗତ ସପ୍ତାହ ଶେଷରେ ଇସଲାମାବାଦରେ ହୋଇଥିବା 21 ଘଣ୍ଟିଆ ମାରାଥନ ବୈଠକ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନଥିଲେ ବି ଉଭୟ ପକ୍ଷ ଏକ କୂଟନୈତିକ ସମାଧାନ ପାଇଁ ଆଶାବାଦୀ ରହିଛନ୍ତି। ଏପ୍ରିଲ 11ରେ ଇସଲାମାବାଦରେ ହୋଇଥିବା ଆଲୋଚନାରେ କୌଣସି ଚୁକ୍ତି ହୋଇପାରିନଥିଲା। ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି ଯେ ଇରାନ ପରମାଣୁ ଅସ୍ତ୍ର ବିକାଶ ବନ୍ଦ କରିବା ଭଳି ଆମେରିକାର ମୁଖ୍ୟ ସର୍ତ୍ତଗୁଡ଼ିକୁ ପ୍ରତ୍ୟାଖ୍ୟାନ କରିଛି। ପରବର୍ତ୍ତୀ ଆଲୋଚନା ପାଇଁ ଜେନେଭା ଏବଂ ଇସଲାମାବାଦକୁ ବିଚାରକୁ ନିଆଯାଉଛି, ଯାହା ଆସନ୍ତା ଗୁରୁବାର ଏପ୍ରିଲ 16 ସୁଦ୍ଧା ହୋଇପାରେ। ଆମେରିକା ସୂଚନା ଦେଇଛି ଯେ ଯଦି ଆଲୋଚନାରେ ଅଗ୍ରଗତି ହୁଏ, ତେବେ ଏପ୍ରିଲ 21 ସମୟସୀମାକୁ ବଢ଼ାଯାଇପାରେ।